ଦେଖନ୍ତୁ, ଇଏ ଏଇଠି ସକାଳୁ ସକାଳୁ ଉଠିକି କାନ୍ଦୁଛନ୍ତି। ଲୋ, କାନ୍ଦୁଛୁ କାହିଁକି ଲୋ? ଏଁ ମା, ଇଏ କାନ୍ଦୁଛି କାହିଁକି? କିଛି କହୁନାହିଁ।
ତାକୁ ଆଇ ଦେଖା ଦେଇଛି ରାତିରେ।
ସକାଳୁ ଉଠିକି କାନ୍ଦୁଛି ଅଟୋମେଟିକ।
ତା ଆଇ ଦେଖା ଦେଇଛି ତାକୁ ରାତିରେ। ତା ପାଖରେ ଶୋଇଛି, ତାକୁ ଗେଲ କରୁଛି ଆଉ ତା ଉପରେ ହାତ ପକେଇଛି ଆଉ ସେଇଆକୁ ଦେଖିଛି। ତାକୁ ଭଲ ପାଏ ତା ଆଇ ଢେର ତ।
ହେ, ଡାକିବ ଆସୁନି କାହିଁ? ସକାଳୁ ପଟୁ ତାର କାନ୍ଦୁଛି।
କହୁଛି ଆମ ଆଈ ମତେ ଆଉଁସୁଛି, ଶୋଇଛି। ଯିବା ଯୋଉ ସେଇଠୁ ବାହାରିଛି।
ସେ ସମସ୍ତ
ଜାଣ ଆଇଲାଣି ଆଉ ସେ ତାକୁ ଭଲ ପାଏ, ସାନ ଝିଅ, ସାନ ଝିଅ। ସେ କିଛି କହିଲା ନା ତୋତେ? ହଁ, କିଛି କହୁନି, ଖାଲି ଶୋଇଛି ତୋ ପାଖରେ।
ଡାକୁଛି, କହୁଛି ଖାଇମିନି, କହିଯାଉଛି ତ ରାତିରେ। ଖାଇଥିଲାନି।
ଇଏ ଖାଲି ଖାଇଥିଲାନି। ଏଇ କହୁଛି, ତୁ ନ ଖାଇନେ ମୁଁ ଖାଇବିନି, ଉଠୁ। ସେ ରୁଟି ଖାଇଲା ସଞ୍ଜବେଳେ, କହିଲା ମା ମୁଁ ଖାଇବିନି, ଶୋଇପଡ଼ିବି। ଏଇଠି ଅଛି। ସବୁ ଇଏରେ କାହିଁକି ଆଗୁଆ ଦେଖାଯିବ?
କ'ଣ ହେଲା ଆଜି? କାହିଁକି ମାଆ ଝିଅ ସକାଳୁ ହଠାତ୍ କିନା ଏରକମ କାନ୍ଦୁଛନ୍ତି?
ଯା, ତୁ ଯା ଗାଧେଇବୁ।
କ'ଣ ହେଇ ଦୁଇ ଜଣ ଏକା ସାଙ୍ଗର ହଠାତ୍ କିନା କିଛି ନାହିଁ। ଧର ଜଣେ ଭାବିବ କ'ଣ ନା କାହିଁ କାନ୍ଦୁଛନ୍ତି, କିନ୍ତୁ ମେନ୍ କଥା ହେଲା ଆଈ ଆସିଥିଲା କାଲି ସ୍ୱପ୍ନରେ। ଯେହେତୁ ତା ବର୍ଷିକିଆ ପାଖେଇ ଆସିଲାଣି, ଆମେ ସବୁ ମାମୁଁ ଘରକୁ ଯିବା, ସେଥିପାଇଁ ସ୍ୱପ୍ନରେ ଆସିଛି କାଲି ଆଉ ପୁରା ରିଏଲ୍ ସ୍ୱପ୍ନ ତ, ସେଥିପାଇଁ କାନ୍ଦୁଛନ୍ତି ସକାଳଠୁ ଆଉ।
କାଇଁ, ଫଟୋ ତ ଠିକ ଜାଗାରେ ଲାଗିଛି। ଫଟୋ ତ ଠିକ ଜାଗାରେ ଲାଗିଛି, ଫେର କିସ କହୁଥିଲ? ଏ ହଁ।
ଗଳି ପଡ଼ିବ, ଇଏ କରିବ କହିକିରି ସେଠି ଯୋଉ ତକିଆ ମୁକିଆ ଦେଇଲ, ତାର ସେଇ ଯୋଗୁରୁ ତାର କିଛି ତାର
ରାତି ସାରା ତ ଗଳୁଛି ବି ଏମିତି ତା ଗୋଡ଼। ମୁଁ ତ ଉଠିଥିଲି ରାତିର।
ତୁ ଉଠିନେ ଦେଖାଦବ ତୋତେ ଆଈ।
ମୋବାଇଲ ଇଏ କରିମି ବୋଲି।
ଦେଖାଦବ ନାହିଁ ତ। ଆମେ ଶୋଇଲେ ବାବା ହଉଛି ଟିଭି ବନ୍ଦ କରିଦେଲେ ଖଟ ପୁରୀ ଡାକିଲା କିସ ଆବାଜ। ମୁଁ ଟିକେ ଅନ୍ୟ ମନସ୍କ ମୁଁ ଥିନି। ଖଟ ପୁରୀ କିସ ଡାକିଲା ସେଇ ମୁଁ ଆଉ କେଇଠି କିସ ଖଟ ପୁରୀ ହେଇଥିବ, ମୁଁ କାହିଁ ଆଉ ଜାଣିନି। ସେ ବାହାରିଛି, ଆମେ ଶୋଇତେ ଗଲେ ସେ ବାହାରିଛି। ଜାଣୁ ମତେ କାହିଁ ତା ପାଟି ପୁରା ଶୁଭିଲା ସୁକ ଏରକମ ମତେ ପୁରା ଯେନ ଡାକେ ସବୁବେଳେ ସେରକମ ଶୁଭିଲା। ମୁଁ ଶୁଣିକିରି ଏକଡ଼ ସେକଡ଼ ଅନେଇନି, ମୁଁ ଟିଭିରେ କିଏ ଡାକିଲା ନା ବୋଉ ଡାକିଲା, ମତେ ଆବାଜ ହେଲା ଖାଲି ଏଇ ଆବାଜ ମୁଁ ଶୁଣିଛି କାଲି, କିନ୍ତୁ ଟିକେ ତା ପାଟି ପୁରା ଶୁଣିଛି। ଶୁଣିକିରି ଆଉ କହୁଛି ଫେର ଠକ ପୁରୀ ଡାକିଲା ଦେଇକି ଆମେ ଶୋଇଲେ ସେ ତାର ଯାଇଛି ତା କତିକି। ଆଉ ସେ ଅଛି ଆମରି ଏଇଠି ସେ ଅଛି ବା। ଆଉ କେଣେ ଯିବନି।
ତାହେଲେ ସିଏ ଆଜି ମୋ ଉପରକୁ ଆସିବ, ମୋ ପାଖକୁ ଆସିବନି। ସିଏ ରାଗେ ମୋ ଉପରେ।
ମୁଁ ଢେର ଠାକୁର କତିରେ କାନ୍ଦିଛି ସେଇ ଯୋଗୁରୁ ଦି ଫେରେ ହେଇଥିବ ସବୁଗୁଡ଼ା ହେଇକି ବାହାରି।
ମୋ ପାଖକୁ ଆସିବନି ସିଏ, ମୋ ଉପରେ ରାଗେ।
ରାତି ସାରା ତୁ ଖାଇବୁନି କା, ତୁ ନ ଖାଇଲେ ମୁଁ ଖାଇବିନି।
କହିବେ ତୁ କାମ କରୁନୁ। ଇଏ କାଲି ଖାଇ ନଥିଲା।
ରାଗି ନୁହେଁ, ଖାଲି ଶୋଇ ହେଇଲା, ରୁଟି ଖାଇଥିଲା ବୋଲି ନା କହିଲା ମୁଁ ଖାଇବିନି କହିକି ଯାଇକି ସେ ଶୋଇ ପଇଲା। ମୁଁ ଯେତେ ଡାକିନି ଆଉ ଆଇଲାନି। ଆମେ ସିଏ ତାର, ମୁଁ ବି ଖାଇନି, ମୁଁ ବି କାଲି ଖାଇନି, ସେ ଖାଇନି, ଇଏ ତାଙ୍କର ଯାହା ଖାଇକି ଶୋଇଥିଲେ।
ସେଇ ଯୋଉ ସେ ଯେ ବର୍ଷିକି ଆଇଲାଣି, ଆମେ ସବୁ ଯିବା ବାହାରିଲେଣି, ସେ ସେଇ ଯୋଉ ତାକୁ ବେଶୀ ଭଲ ପାଏ, ସେ ସେଇ ଯୋଉ ଆଇଛି, ତାରି କତିକି ଆଇଛି।
ତମେ ସବୁ ଆଇଛ ଦର୍ଶକ ଦେଖିବା ପାଇଁ। ହଁ, କୁଣ୍ଢେଇ ଶୋଇଛି।
ହଁ, ସେ ତାକୁ କୁଣ୍ଢେଇ ଶୁଏ ନାହିଁ, ସେ ଆକୁ ସୁଧୁ ଭଲ ପାଏ।
ମୁଁ ଜାଣିବି କେର, ମୁଁ କେର ଜାଣିବି?
ଯେତେ ଉପର ମନ ଖାଲି ଭଲ ପାଉଥିବ, ତୁ ରାଗିବୁ ବୋଲି, କିନ୍ତୁ ତତେ ତାର ସୁଧୁ ଟିକେ ବି ତା ମନ ଭିତରେ ନାହିଁ।
କାହିଁ କନି? ମୁଁ କାମ କରେନି।
ଆଉ ସିଏ ସବୁବେଳେ ସାନ ଝିଅ, ସାନ ଝିଅ, ସାନ ଝିଅ ତାର ଜୀବନ।
ତାର ସବୁବେଳେ କାମ କରେ, ତାର ଇଏ କରେ। ମତେ ମୁଁ କାମ କରେନି, ଘର ରୁହେନି, ମତେ
ସେଇ ଯୋଗୁରୁ ୟାକୁ ସୁଧୁ ସେ ଭଲ ପାଏନି। ଝିଅ ମୋର ସବୁ ହେଠି ବି କହିବ ସୁଖ ସାନ ଝିଅର କେହି ନୁହେଁ। ସେଇ ଯୋଗୁରୁ ତା କତିକି ଆଉଛି।
ଯାଉ କୁଣ୍ଡେଇ କୁଣ୍ଡେଇ ଶୋଇଲା, ସେଠି ଯାଇ ଫେର କୁଣ୍ଡେଇ ଶୋଇ ପଡ଼ିବ।
ଯା, ଗାଧେଇ ପଡ଼ିବୁ ଯା। ଗନେ ଆଇକି କିଛି କିଣିକି ନେଇକି ତା ଦେଇ ଆସିବୁ, ତା ପିଣ୍ଡି କତର ଦେଇଦେବୁ କି କିସ ଖାଏ ସେ।
ଆଜ୍ଞା, କାମ ଧନ୍ଦା କରିବ, ବସି କାନ୍ଦିଲେ ଦି ଜଣ। ଯାଉନ।
ଯା ଯା।
ମୁଁ କଲ୍ କରିକି ସମସ୍ତଙ୍କୁ କହୁଛି। ମାମା କାନ୍ଦୁଛି କାହିଁକି ଲୋ? ଚାଲ ମାମାରେ, ଚା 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 ଚା। ଆରେ ତୋ କତିକି ଆଇ ଆଇଲାନି ଜାଣିଛୁ ନା କାହିଁକି? କହିଲା ଅକାଳ ପୁଷ୍ପାଣ୍ଡ ଭାଇ ଭଉଣୀ ଦି ଜଣ, ତୋ କତିକି ମୋ କତିକି। ଆମେ ଦି ଜଣ ଅକାଳ ପୁଷ୍ପାଣ୍ଡ ନା? ଦି ଜଣ ପାଖକୁ ଆଇ ଆସିନି। ଆମେ ଦି ଜଣ ଅକାଳ ପୁଷ୍ପାଣ୍ଡ। ସିଏ ଆମକୁ ଲାଇକ୍ କରେନି, ଯେହେତୁ ଆମେ ଘରର କିଛି କାମ କରୁନି। ସିଏ ତାଙ୍କର ମାଆ ଝିଅ ଘର କାମ କରନ୍ତି, ତାକୁ ଭଲ ପାଆନ୍ତି, ସେ ଯୋଉ ତାଙ୍କ କତିକି ଆସିଛି ନା। ଏ ଆଜି ତୋ ପାଖକୁ ଆସିବ, ଆଜି ତୋ ପାଖକୁ ଆସିବ।
ଆଇ ମୋର କିଛି କରିବନି।
ସେ କିଛି ତ କରିବନି, ଆସିବ ଆଜି ତୋ ପାଖକୁ। ଯା ମାମା ଆଜି ଯା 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 ଯା। ବୁଝେଇ ଦେ, ବୁଝା। ଏଇ ଆଜି ଆଉ ଘର କାମ ହବ ନା? ଗେଲୁ, ବୁଝା। ପୁଛି ଦେ ଲୁହ, ପୁଛି ଦେ। ତୁ ଆଉ ପୁଅ ହେଲୁ କାହିଁକି? ପୁଛି ଦେ। ପୁଛି ଦେ ଉଠିକି, ଉଠିକି ଭଲର। ପୁଛି ଦେ ଉଠିକି, ଖାଲି ଖାଇବୁ ତୁ। ତୁ ତ ଜେରା କରୁଛୁ ନିଜେ ନା। କିସ କାନ୍ଦିନି, ସବୁ ହେଇଯିବ। ସିଏ ଏଠି, ଇଏ ଏଠି, କାନ୍ଦି ଚାଲିଲେ। ଗୁଡ଼ଟା କିସ ମାରୁଛୁ ବା? ମୋର କିଛି ହଉଛି ନା, ଦେଖିବୁ ନା, ଏଇନେ ଠାକିନା ମାରିବୁ। ଏ ଟୁଲୁ, ଏ ଗେଲୁ, ଟାଣି ନେଇଆନି, ନେଇ ନେଇ ଯା, ଟ୍ୟୁସନ ଯା।
ଦେଖ ଦେଖ।
ଏ ଟୁଲୁ, ରିମା ଦେଇ କାହିଁ କାନ୍ଦୁଛି ପଚାରନି।
ପଳିଆ ପଳିଆ ପଳିଆ।
ତୁ ଜବର ମୋ ଖାଇବ। ଟୁଲୁ ଧର, ଟୁଲୁ ଧର, ଟୁଲୁ ଦେଖିଆ, ଟେକି ଆଣ, ଟେକି ଆଣ, ଟେକି ଆଣ, ଟେକି। କଣ ଛୁଆ? ଚା ଚା, ରିମା ଦେଇ ପଚାରିବୁ ଯେ କାହିଁ କାନ୍ଦୁଛି। ଆଇଲା ବୁଢା ହେଲାଣି, କାଖ ହେଇଛି। ଟୁଲୁ, ରିମା ଦେଇ ପଚାର।
ଗଲା ଦେଇ କାହିଁ ଗଲା ଦେଇ ଆଇଲାଣି କି? ଆଇଲାଣି, ଯା ଯା ଯା, ସେ ଗାଧେଇ ଠାକୁର ପୂଜା କରିସାରିଲାଣି, ଯା।
ହଁ, ଦେଖନ୍ତୁ, ଏ ମାଡ଼ ଖାଉଛି। ହଁ, ଆସିନି ଆମେ ଅକାଳ ପୁଷ୍ପାଣ୍ଡ ଖାଲି ଖାଇକି ଅନ୍ନ ଧ୍ୱଂସ କରିବ, ଆଉ କିଛି ନାହିଁ। ଖାଲି ଖାଇ ଅନ୍ନ ଧ୍ୱଂସ।
କାହିଁକି ଯିବୁନି?
ଆରେ ଫଟୋ ଉଠା ହଉଛି, ମୋଟା ଯେଉଁଠି ପୁଜ ଦଉଛୁ।
ଭାବୁଛି।
ଅକାଳ ପୁଷ୍ପାଣ୍ଡ ଖାଇକି ଅନ୍ନ ଧ୍ୱଂସ କରୁଛି, ଅନ୍ନ ଧ୍ୱଂସ କରୁଛି। ଆରେ କ୍ଷୀରି କ୍ଷୀରି ଡାକୁଛି। ଯା ଯା, ସକାଳୁ ସକାଳୁ ଦାନ୍ତ ମୁହଁ ନ ଘଷି ଖାଲି ଯାଉଛି। ମା, ଏ ମୁହଁ ଫୁହଁ ଧୋଇବନି ହେଲେ ଟ୍ୟୁସନ ଯିବ।
ଆମ ଗୁଗୁ ଏତେ ସୁନ୍ଦର ଦେଖାଯାଉଛି, ଆଉ ମୁଁ ତୁଇ ରାଉଡାଇছে। ସ୍କୁଲ ଛୁଟି, ସ୍କୁଲ ଛୁଟି ହେଲେ ଆମ ଟିଉସନ ଯିବାନି। ମୁଁ ମୋ ସ୍କୁଲ ଛୁଟି ନେଇକି
ପାଣି ମାଣି ମୋ ଉପରେ ଢାଳିଦେଲେ। ଇସଲୋ ବାବା।
କାହିଁକି?
ଏଇ 4-5 ଦିନ ମାମୁଁ ହେଇଯିବ ଛୁଟି।
ମାମୁଁ ଘରକୁ ପଳେଇ ଯିବା 4-5 ଦିନ।
ପୁରା।
ହଁ।
ତୁ 4-5 ଦିନ ମାମୁଁ କହୁଥିଲୁ ମତେ।
ଯା। ଯା। ପଳା।
ଯା।
ପୁରା ମତେ କହୁଥିଲୁ ଯିବୁ।
ଯା।
ଚାଲ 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 ଚାଲ।
ଯା ଯା ଯା, ସେଠି ସୁସୁ କରିଦେଇ ଯିବୁ, ଯା। ସେଣ୍ଟ ଦେଖ ତାଟି।
ଯାଉନୁ ମୁତୁରା, ଯାଉନୁ ମୁତୁରା, ଯାଉନୁ।
ସେଣ୍ଟ କଥା ଦେଖ ତାଟି।
କିସ କିସ କାହା କତିକି? ପଚାର ଟୁଲୁ, ପଚାର କହ କିସ ହେଇଛି, କାନ୍ଦୁଛ କାହିଁ ସବୁ?
ଆଚ୍ଛା, ଇଏ ସମସ୍ତେ।